ବାମନଘାଟି ଉପଖଣ୍ଡ ରାଇରଙ୍ଗପୁର ଥାନା ପରିସରରେ 24 ପହର ହରିନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଗତ 28 ତାରିଖ ଘଟ ସ୍ଥାପନ କରାଯାଇ ପୂଜା ଅର୍ଚ୍ଚନା ହୋଇଥିଲା। ରାଇରଙ୍ଗପୁରର ଆଖପାଖ ଅଞ୍ଚଳରୁ ପ୍ରାୟ 10ଟି ସଂକୀର୍ତ୍ତନ ଦଳିଆ ଅଂଶଗ୍ରହଣ କରିଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମକୁ ଦେଖିବା ପାଇଁ ରାଇରଙ୍ଗପୁର ତଥା ଆଖପାଖ ଅଞ୍ଚଳରୁ ବହୁ ଭଗବତ ପ୍ରେମୀ ଏକତ୍ରିତ ହୋଇଥିଲେ। ଗ୍ରୀଷ୍ମର ପ୍ରଚଣ୍ଡ ଖରାରୁ ଉଦ୍ଧାରିବା ପାଇଁ ହରିନାମ ସଂକୀର୍ତ୍ତନ ଯାତ୍ରାର ଉଦ୍ଦେଶ୍ୟ। ଭକ୍ତମାନଙ୍କର ଇଚ୍ଛା ପୂରଣ ହେବା ସହିତ ଏହି ଧରାଧାମକୁ ବର୍ଷା ଆସିଥାଏ। ଜୟ ରାଧା ହରିଗୋବିନ୍ଦ ନାମରେ ଆତ୍ମ ପବିତ୍ରତା ଲାଭ କରିଥାଏ। ଆସନ୍ତା 2 ତାରିଖ ପୂଜା ସମାପନ କରାଯାଇ ଦଧିମାଠିଆ ଧରି ସହର ପରିକ୍ରମା କରାଯିବାର କାର୍ଯ୍ୟକ୍ରମ ରହିଛି। ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଉକ୍ତ ଆଧ୍ୟାତ୍ମିକ ପରିବେଶକୁ ସରସୁନ୍ଦର କରିବାରେ ରତିକାନ୍ତ ଗିରି, ମନୋରଞ୍ଜନ ବିଶ୍ୱାଳ, ଚିତ୍ତରଞ୍ଜନ ବାରିକ, ଉପେନ୍ଦ୍ରନାଥ ବେହେରା, ଅଜୟ ସୁଦର୍ଶନ ବାଗେ, ମନୋରଞ୍ଜନ ପରମାଣିକ, ସଞ୍ଜୀବନୀ ରାମ, ରବିନାରାୟଣ ହୋତା, ଷଡ଼ଙ୍ଗୀ ନାନା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ରାଇରଙ୍ଗପୁରର ଶ୍ୟାମଳାନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।